ଭ୍ରାତପତये ନମୋ ଗଣପତये ନମଃ ପ୍ରମଥପତये ନମସ୍ତେ ସ୍ଥୂଲମ୍ବୋଦରାୟ ଗଦନ୍ତାୟ ବିଘ୍ନ ବିନାଶିନି ଶିବସୁତାୟ ଶ୍ରୀ ବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ ସେ ବିଷୟରେ ଆପଣ ଜାଣିବେ। ଆଜିର ନକ୍ଷତ୍ର ବାଣୀରେ ମଧ୍ୟ ରହିଛି ବାସ୍ତୁଜନିତ ସମସ୍ୟାକୁ ଦୂରୀଭୂତ କରିବା ପାଇଁ କିପରି କରିବେ ଦିନଚର୍ଯ୍ୟା ସେ ବିଷୟରେ ମଧ୍ୟ ଜାଣିବେ, ଆପଣ ଅପେକ୍ଷା କରନ୍ତୁ। ଏବେ ଆସନ୍ତୁ ଜାଣି ନିଅନ୍ତୁ ଆଜି ଦିନର କ'ଣ ରହିଛି ମହତ୍ତ୍ୱ। ଆଜି ହେଉଛି 2021 ମସିହା ଫେବୃଆରୀ ମାସ 26 ତାରିଖ ଶୁକ୍ରବାର, ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ବିଛା, ଧନୁ ଏବଂ ମୀନ ରାଶି ପାଇଁ ଆଜି ଘାତବାର ଏବଂ ସିଂହ ରାଶି ପାଇଁ ଆଜି ଘାତଚନ୍ଦ୍ର ଦିବସ। ବିଶେଷ କରି ବିରି ଦ୍ରବ୍ୟ ଓ ଆମିଷ ଭକ୍ଷଣ ଆଜି ନିଷେଧ କରାଯାଇଛି, ଖାଇବା ପାଇଁ ନିଷେଧ କରାଯାଇଛି। ଆଜି ହେଉଛି ବିଶେଷ ପର୍ବ ଅଗ୍ନି ଉତ୍ସବ। ଏ ଥିଲା ଆଜି ଦିନର ମହତ୍ତ୍ୱ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ରାଶିଫଳ କ'ଣ କହୁଛି, ଆଜି ଦିନଟି ଆପଣଙ୍କର କିପରି କଟିବ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନ ଆଜି ଅସ୍ଥିର ରହିପାରେ। ଆତ୍ମୀୟ ସ୍ୱଜନଙ୍କର ସହିତ ମନାନ୍ତର ମତାନ୍ତର ଦେଖାଦେଇପାରେ। ଯାନବାହନ ଯାତ୍ରାରେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଦ୍ରୁତ ଗତିରେ ଯାନବାହନ ଆଜି ଚଳାନ୍ତୁ ନାହିଁ। ଜମିଜମା ସଂକ୍ରାନ୍ତୀୟ ବିବାଦ ବଢ଼ିପାରେ, ସେଥିପାଇଁ ନୀରବ ରହିବା ଶ୍ରେୟସ୍କର ରହିବ ଆପଣଙ୍କ ପାଇଁ। ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଆପଣ 9 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜିଟି ଦିନଚର୍ଯ୍ୟା ଆପଣଙ୍କର ଶୁଭ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ, କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ଗଣମାଧ୍ୟମର ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ଆପଣଙ୍କର ଅନୁକୂଳ ରହିବ। ନୂତନ ସମାଚାର ଦୂର ସ୍ଥାନରୁ ପ୍ରାପ୍ତ କରିପାରନ୍ତି। ମନ ଆପଣଙ୍କର ପ୍ରଫୁଲ୍ଲ ରହିବ। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 7 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆକସ୍ମିକ ଧନ ବ୍ୟୟର ଯୋଗ ରହିଛି। ଦେଖି ଚାହିଁ ଆଜି ଖର୍ଚ୍ଚ କରନ୍ତୁ। ସାଧାରଣତଃ ଗୃହର ନିର୍ମାଣ କାର୍ଯ୍ୟରେ ଖର୍ଚ୍ଚ କିଛି ବୃଦ୍ଧି ହୋଇପାରେ। ଖାଦ୍ୟ ପାନୀୟ ପ୍ରତି ଆଜି ସତର୍କତା ଅବଲମ୍ବନ କରନ୍ତୁ। ବିଶେଷ କରି ବାକ୍ ସଂଯମତା ଆଜି ରକ୍ଷା କରନ୍ତୁ। ଦିନଟିକୁ ଶୁଭରେ କାଟିବା ପାଇଁ ହେଲେ ଗଣେଶ ଭଗବାନଙ୍କୁ 21ଟି ଦୁବ ଆଜି ଅର୍ପଣ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନ ଆପଣଙ୍କର ପ୍ରଫୁଲ୍ଲ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆଜି ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମାନ ସମ୍ମାନ ଧନପ୍ରାପ୍ତିର ଯୋଗ ଦେଖାଯାଉଛି। ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରନ୍ତୁ। ଶିବ ମନ୍ଦିରରେ ଶିବଙ୍କୁ ମହାଦେବଙ୍କୁ ଦର୍ଶନ କରନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଖର୍ଚ୍ଚାନ୍ତ ହେବାର ଯୋଗ ରହିଛି। ବିଶେଷ କରି ଡାକ୍ତରୀ ଔଷଧରେ ଖର୍ଚ୍ଚ କିଛି ବୃଦ୍ଧି ହୋଇପାରେ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ। ବିଶେଷ କରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କରେ କିଛି ମତାନ୍ତର ଆଜି ଦେଖାଦେଇପାରେ। ସମୟ ପ୍ରତିକୂଳ ରହିବା ହେତୁ ତାର ସମାଧାନ ପାଇଁ ଓମ୍ ଦିବାକରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରିଦିଅନ୍ତୁ। ଦିନଟି ମଙ୍ଗଳ ହେବ, ଶୁଭମୟ ହେବ। କନ୍ୟା ରାଶି।
କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆଜି ଦେଖାଯିବ। ଅପୂର୍ଣ୍ଣ ରହିଥିବା କାର୍ଯ୍ୟଟି ଆଜି ପୂର୍ଣ୍ଣ ହେବାର ଯୋଗ ଦେଖାଯାଉଛି। ଭାଇ ଭଉଣୀଙ୍କ ଠାରୁ ସ୍ନେହ, ଶ୍ରଦ୍ଧା, ଆଦର ଆଜି ଆପଣ ପାଇବେ। ନୂଆ ନୂଆ ସମାଚାର, ନୂଆ ନୂଆ ଯୋଜନା ଆପଣଙ୍କର ମନକୁ ଶାନ୍ତ କରିବ ଏବଂ ଦିନଟି ସୁଖରେ କଟିବ। ତୁଳସୀ ମୂଳରେ କିଛି ଜଳ ଅର୍ପଣ କରିଦିଅନ୍ତୁ ଏବଂ ତୁଳସୀ ମାଟି ମଥାରେ ଲଗାଇ ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ଆଜି ବୃଦ୍ଧି ହେବ। ଦାୟିତ୍ୱ ସମ୍ପନ୍ନ ହେବେ। ଉଚ୍ଚ ଅଧିକାରୀଙ୍କ ଠାରୁ ସମ୍ମାନିତ ହେବେ, ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନଙ୍କର ପାଇଁ ଆଜି ଦିନଟି ଅନୁକୂଳ ରହିବ ଏବଂ ବିଦ୍ୟାର୍ଥୀମାନେ ନୂଆ ବିଦ୍ୟା ପଠନ କରିବା ପାଇଁ ଯୋଜନା କରିପାରନ୍ତି। ପାରିବାରିକ ସମସ୍ୟା ଦୂରୀଭୂତ ହେବ। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଧର୍ମ ପ୍ରତି ରୁଚି ବଢ଼ିବ। ଧାର୍ମିକ ଆନୁଷ୍ଠାନିକ କାର୍ଯ୍ୟରେ ମନୋନିଯୋଗ କରିବେ। ସାମାଜିକ କ୍ଷେତ୍ରରେ ସମ୍ମାନ ପ୍ରାପ୍ତ ହେବେ। ନୀତି ନିୟମ ମାନି ଆଜି କାର୍ଯ୍ୟକୁ କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଟିଖିନିଖି ଦେଖି ନିରୀକ୍ଷଣ କରି ଅଫିସ କାର୍ଯ୍ୟ ଚଲାନ୍ତୁ। ଦିନଟି ସୁଖରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷଙ୍କର ପାଇଁ ମାନସିକ ଏବଂ ଶାରୀରିକ ଦୁଶ୍ଚିନ୍ତା ଆପଣଙ୍କ ବୃଦ୍ଧି ହୋଇପାରେ। ବିଶେଷ କରି ଗୁପ୍ତ ରୋଗର ଶିକାର ହୋଇପାରନ୍ତି। ଯଦି ଆପଣ କିଡନୀ ସମ୍ବନ୍ଧୀୟ କୌଣସି ରୋଗ ରହିଛି, ପୁରୁଣା ରୋଗ, ତାର ନିଦାନ ପାଇଁ ଡାକ୍ତରଙ୍କର ପରାମର୍ଶ ନେବା ଆବଶ୍ୟକ ଏବଂ ଡାକ୍ତର ଯଦି ପରିବର୍ତ୍ତନ କରିପାରନ୍ତି, ସେଥିରେ ଆପଣଙ୍କର ସୁଫଳ ମିଳିବ। ଓମ୍ ହ୍ରିଂ ଗୁରବେ ନମଃ ଏହି ମନ୍ତ୍ରକୁ 9 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ଅନୁକୂଳ ରହିବ। ପତି ପତ୍ନୀଙ୍କ ମଧ୍ୟରେ ସମ୍ବନ୍ଧ ସୁଦୃଢ଼ ରହିବ। ଭାଗଦାରୀ ବା ପାର୍ଟନରସିପ୍ ବ୍ୟବସାୟ ଯଦି କରୁଥାନ୍ତି, ସେ ବ୍ୟବସାୟରେ ଆପଣ ଲାଭାନ୍ୱିତ ହେବେ। ଚାକିରି କ୍ଷେତ୍ରରେ ଚାକିରିଆମାନେ ପଦୋନ୍ନତିର ଯୋଗ ଆଗକୁ ଦେଖାଯାଉଛି। ଶୁଭ ସମାଚାର ମିଳିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସମୟ ରହିଛି। ମା କାଳୀଙ୍କର ଦର୍ଶନ କରନ୍ତୁ, ମା କାଳୀଙ୍କୁ ପ୍ରାର୍ଥନା କରନ୍ତୁ। ଦିନଟି ଶୁଭରେ କଟିବ, ଅନୁକୂଳ ରହିବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଯାବତୀୟ ସମସ୍ୟାର ଆଜି ହିଁ ସମାଧାନ ଘଟିବ। ବହୁ ପରିଶ୍ରମର ଫଳ ମଧ୍ୟ ଆପଣ ପ୍ରାପ୍ତ କରିବେ। ଶତ୍ରୁମାନେ ଅପସରିଯିବେ। ପୁରୁଣା ରୋଗର ନିଦାନ ହେବ। ଓମ୍ ହ୍ରିଂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମୀନ ରାଶି। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଉଦରଜନିତ ପୀଡ଼ା ବା କଷ୍ଟ ଅନୁଭବ କରିପାରନ୍ତି। ସନ୍ତାନମାନଙ୍କୁ ନେଇ ଚିନ୍ତା ବଢ଼ିପାରେ। କଳାକାରମାନେ କଳା କ୍ଷେତ୍ରରେ ଠିକ୍ ଭାବରେ ନିର୍ଣ୍ଣୟ ନେଇ ନପାରନ୍ତି। ବିଦ୍ୟାର୍ଥୀମାନଙ୍କର ପାଇଁ ମନ ତାଙ୍କର ଆଜି ଚଞ୍ଚଳ ରହିବ। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ମଧ୍ୟମ ରହିବ। ଓମ୍ ନମୋ ଭଗବତୀ ରୁଦ୍ରାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ ଏବଂ ଶୁଭରେ କଟିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେଲେ। ଏବେ ଆସନ୍ତୁ ଶୁଣନ୍ତୁ ଆଜିର ନକ୍ଷତ୍ରବାଣୀ। ଗୃହରେ ଯଦି ବାସ୍ତୁ ସମସ୍ୟା ରହିଛି, ଘରକୁ ଭାଙ୍ଗିବା ପାଇଁ ବି କୌଣସି ବାସ୍ତୁ, ଯେଉଁମାନେ ବାସ୍ତୁବିତ ଅଛନ୍ତି ସେମାନେ ପରାମର୍ଶ ଦିଅନ୍ତି ସତ, କିନ୍ତୁ ବିନା ଘରକୁ ଭାଙ୍ଗି ପ୍ରତ୍ୟେକ ଦିନ ଯଦି ଆପଣଙ୍କର ଦିନଚର୍ଯ୍ୟାକୁ ଠିକ୍ ଭାବରେ ରଖିବେ, ଆପଣଙ୍କର ବାସ୍ତୁ ଜନିତ ଯେଉଁ ଦୋଷ ରହିଛି ଗୃହରେ ତାହା ସୁନିଶ୍ଚିତ କଟିଯିବ ଏବଂ ସୁଖ ଶାନ୍ତିରେ ଗୃହରେ ଆପଣ ବାସ କରିପାରିବେ। କ'ଣ କରିବେ ପ୍ରତିଦିନର ଦିନଚର୍ଯ୍ୟା? ମାତ୍ର 3-4ଟି କଥା ମନେ ରଖନ୍ତୁ। ପ୍ରଥମ କଥା ହେଲା, ଯେତେବେଳେ ଆପଣ ଗୃହରେ ପାଣି ପିଉଛନ୍ତି, ପିଇବା ବେଳେ ଉତ୍ତର ପୂର୍ବ ଦିଗକୁ ମୁହଁ କରି ପାଣି ପିଅନ୍ତୁ। ଦ୍ୱିତୀୟ କଥା ହେଲା, ଯେତେବେଳେ ଆପଣ ଭୋଜନ କରୁଛନ୍ତି, ଦକ୍ଷିଣ ପୂର୍ବ ଦିଗରେ ଥାଳିକି ରଖନ୍ତୁ, ଭୋଜନ ଥାଳି ପୂର୍ବକୁ ମୁହଁ କରି ଭୋଜନ କରନ୍ତୁ। ତୃତୀୟ କଥା ହେଲା, ଗୃହରେ ଶୁଭ ସକାଳ ବା ପ୍ରାତଃ କାଳରେ ଦେବପୂଜା, ଗୃହ ଦେବାଦେବୀଙ୍କର ପୂଜା କରନ୍ତୁ, ତାହା ସହିତ ଶଙ୍ଖବାଦନ କରନ୍ତୁ ଏବଂ ଗୃହରେ ବିଷ୍ଣୁ ସହସ୍ରନାମର ପାଠ ଶୁଣନ୍ତୁ, କରିପାରିଲେ ବହୁତ ଭଲ। ଏଇ 4-5ଟି କଥା ଆପଣ ମନେ ରଖନ୍ତୁ, ଗୃହରେ ଯେଉଁ ବାସ୍ତୁ ସମସ୍ୟା ରହିଛି ତାହା ସମାଧାନ ହେବ ଏବଂ ସୁଖ ଶାନ୍ତିରେ ଆପଣ ଜୀବନଯାପନ କରିବେ। ପିଲାମାନେ ମଧ୍ୟ ସୁଖ ଶାନ୍ତି ରହିବେ, ଆପଣମାନେ ମଧ୍ୟ ସୁଖ ଶାନ୍ତି ରହିବେ। ଆପଣମାନେ ସୁଖ ଶାନ୍ତି ରହିଲେ ଆମେମାନେ ମଧ୍ୟ ସୁଖ ଅନୁଭବ କରିବୁ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ହେଉ, ଶୁଭରେ କଟୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।